ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ମୁଁ ଜାଣିଛି ଆପଣମାନଙ୍କର ମନ ଟିକେ ଦୁଃଖ ଥିବ, ଟିକେ ନାଇଁ ବେଶୀ ଦୁଃଖ ଥିବ, କାହିଁକି ନା ଆମ ଚ୍ୟାନେଲରେ ଆଉ ପ୍ରହ୍ଲାଦ ଭାଇର ଭିଡ଼ିଓ ଗୋଟେ ବି ନାହିଁ। ତ ପ୍ରୋବ୍ଲେମ୍ ହେଇଯାଇଥିଲା, ଆପଣମାନେ ବି ଜାଣିଛନ୍ତି। ବର୍ତ୍ତମାନ ଆମ ଚ୍ୟାନେଲ୍ ସର୍ଚ୍ଚ ଲିଷ୍ଟରେ ବି ନାହିଁ। ମିଷ୍ଟର କୋରାପୁଟିଆ ସର୍ଚ୍ଚ କଲେ ଆମ ମ୍ୟୁଜିକ୍ ଚ୍ୟାନେଲଟା ଆସୁଛି। କାହିଁକି? କାହିଁକି ନା ଗୋଟେ ପ୍ରୋବ୍ଲେମ୍ ହେଇଯାଇଥିଲା। ଆପଣମାନେ ତ ଜାଣିଛନ୍ତି କି ଯେଉଁମାନେ ଆମ ଭିଡ଼ିଓ ଦେଖିଛନ୍ତି, ଯେଉଁଟାକି ଲାଇଭ୍ ଭିଡ଼ିଓ, ଯିଏ ମୋର ଲାଇଭ୍ ଭିଡ଼ିଓ ଦେଖିଛି ସେମାନେ ଜାଣିଯାଇଛନ୍ତି ଭାଇ ପ୍ରୋବ୍ଲେମ୍ କ'ଣ। ତ କିଛି କଥା ନାହିଁ, ମୁଁ କହିଥିଲି ଆପଣମାନଙ୍କୁ ମୁଁ ଆଣିବା ପାଇଁ ଚେଷ୍ଟା କରିବି ଆଉ ଥରେ ପ୍ରହ୍ଲାଦ ଭାଇର ଭିଡ଼ିଓ। ତ ଆମ ଭିତରେ ଏଗ୍ରିମେଣ୍ଟ ହେଇଯାଇଛି, ପ୍ରହ୍ଲାଦ ଭାଇର ଭିଡ଼ିଓ ଆଉ ଆସିବ ଆମ ଚ୍ୟାନେଲରେ। ତ ନିଶ୍ଚୟ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯେଉଁଭଳି ଭାବେ ଏଣ୍ଟରଟେନମେଣ୍ଟ ଦେଉଥିଲା ପ୍ରହ୍ଲାଦ ଭାଇର ଭିଡ଼ିଓ, ଆଗକୁ ମଧ୍ୟ ସେଇଭଳି ଏଣ୍ଟରଟେନମେଣ୍ଟ କରିବ। ପ୍ରୋବ୍ଲେମ୍ ଏଥିଲାଗି ହେଉଥିଲା କି ଇଏ ସିଏ ମନ ଇଚ୍ଛା ତାଙ୍କ ଭିଡ଼ିଓକୁ ଅପଲୋଡ଼ କରିଦେଉଥିଲେ। ଓକେ, ସେମାନଙ୍କ ଭିଡ଼ିଓକୁ ଅପଲୋଡ଼ କରିଦେଉଥିଲେ, ତା କଥା ଭାଇ ମାନୁନଥିଲେ, କ'ଣ କରିବା? ଓକେ, ଅପଲୋଡ଼ କରିଦେଉଥିଲେ। ସେମିତିରେ ବି ବହୁତ ଗୁଡ଼ିଏ ସେମାନେ ମୋତେ କହିଲେ କି କିଛି ଚ୍ୟାନେଲ ସେମାନଙ୍କର ଷ୍ଟ୍ରାଇକ୍ ଯୋଗୁଁ ଡିଲେଟ୍ ମଧ୍ୟ ହେଇଯାଇଛି। ଓକେ, ଆଉ ଜଣେ ଭାଇ ମୋତେ କହିକି ଭିଡ଼ିଓ ଅପଲୋଡ଼ କରୁଥିଲା, ମୁଁ ତାକୁ କର ବୋଲି କହୁଥିଲି। ସେ ହିନ୍ଦୀରେ କହୁଥିଲା, ବାକି ତାର ସବସ୍କ୍ରାଇବର୍ସ ଥିଲା 45,000। ତ ତା ଭିଡ଼ିଓରେ ବି 9ଟା ଷ୍ଟ୍ରାଇକ୍ ପଡ଼ିଯାଇଥିଲା। ସେ ମୋତେ କହିଲା ଭାଇ, ବିକଳ ହେଇକି ଫୋନ୍ କରି କହିଲା ଏମିତି ସେମିତି ଷ୍ଟ୍ରାଇକ୍ ପଡ଼ିଛି ଆଉ 2 ଦିନ ପରେ ମୋ ଚ୍ୟାନେଲଟା ପୁରା ଡିଲିଟ୍ ହେଇଯିବ। ମୁଁ ତାପରେ ସେମାନଙ୍କ ସହିତ କଥା ହେଲି, ଭାଇ ଷ୍ଟ୍ରାଇକ୍ଟା ରିମୁଭ୍ କରାଇଦେଲି। ତାପରେ ପ୍ରୋବ୍ଲେମ୍ କ'ଣ ହେଇଛି ନା, ସେ ଭାଇ ଯେଉଁ 45,000 ଯେଉଁ ସବସ୍କ୍ରାଇବର ଗେନ୍ କରିଥିଲା, ବହୁତ ପରିଶ୍ରମ କରିଥିଲା। ଡବିଂ କରିବା ପାଇଁ ଭାଇ ବହୁତ ସମୟ ଲାଗେ, ବହୁତ ମାନେ ସ୍କ୍ରିପ୍ଟ ଭାବିବା ପାଇଁ ପଡ଼େ, ଡାଇଲଗ୍ ମାନେ ଭାବିବା ପାଇଁ ପଡ଼ିବ କେଉଁ ଜାଗାରେ କ'ଣ କରିବେ। ଆପଣମାନେ ତ ଜାଣିଛନ୍ତି, ଦେଖୁଛନ୍ତି, ମାନେ 10 ମିନିଟ୍ର ଭିଡ଼ିଓ ଦେଖି ଦେଉଛନ୍ତି, ଆପଣଙ୍କୁ ମାନେ କ'ଣ ମାନେ 10 ମିନିଟ୍ର ଏଣ୍ଟରଟେନମେଣ୍ଟ ହେଇଯାଉଛି। କିନ୍ତୁ ସେଇ ଭିଡ଼ିଓକୁ କରିବା ପାଇଁ ଭାଇ କିଛି ନହେଲେ ମିଶା ଗୋଟେ ଟାଇମ୍ ଲାଗିବ, 3-4 ଘଣ୍ଟା ଲାଗିଯିବ ସେ ଭିଡ଼ିଓକୁ ତିଆରି କରିବା ପାଇଁ, ଡବିଂ କରିବା ପାଇଁ, ମାନେ ଭଲସେ ଡବିଂ କରିବା ପାଇଁ। ଆଉ ମୁଁ ଚାହିଁବି ମାନେ ବେଷ୍ଟ ଦେବା ପାଇଁ ଚାହିଁବି, ଭଲସେ ଗୋଟେ ଡବିଂ ଯେମିତିକି ଏଣ୍ଟରଟେନମେଣ୍ଟ ଲାଗିବ ଭାଇ, ଦେଖିଲେ ମାନେ ଟିକେ ହସ ଲାଗିବ। ସେଇଭଳି ଆପଣମାନେ ଦେଖୁଛନ୍ତି ଆମ ଭିଡ଼ିଓକୁ, ଜାଣିପାରୁଥିବେ। ତ ସେଥିପାଇଁ ମାନେ ବହୁତ ଟାଇମ୍ ଲାଗିଥାଏ। ସେ ବିଚାରା ବି ବହୁତ ମାନେ ପରିଶ୍ରମ କରିକି ସେ ଚ୍ୟାନେଲଟାକୁ ଗ୍ରୋଥ କରିଥିଲା, କିନ୍ତୁ ବର୍ତ୍ତମାନ ତା ଚ୍ୟାନେଲ ମାନେ ବାପସ ହେଇଯାଇଛି, ରିକଭର ହେଇଯାଇଛି ଆଉ ସେ ଭାଇ ବହୁତ ଖୁସି ଅଛି। କିନ୍ତୁ ବର୍ତ୍ତମାନ ତା ଚ୍ୟାନେଲରେ ଆଉ ନାହିଁ ପ୍ରହ୍ଲାଦ ଭାଇର ଭିଡ଼ିଓ, ଯେଉଁ ହିନ୍ଦୀରେ ଡବିଂ କରୁଥିଲା ସେଇଟା ଆଉ ନାହିଁ। ଆଉ ବର୍ତ୍ତମାନ କ୍ୟାଟେଗୋରୀଟା ଚେଞ୍ଜ କରିଦେଇଛି, ସେ ତା ନିଜ ଭିଡ଼ିଓ ପକେଇବ। ଓକେ, ଛାଡ଼, ବର୍ତ୍ତମାନ ଆସିବ ଆମ ଭିଡ଼ିଓ। କିନ୍ତୁ ସେମାନେ ମୋତେ କହିଛନ୍ତି, କିନ୍ତୁ ଯେଉଁମାନେ ଆଉ ଭିଡ଼ିଓ ୟୁଜ୍ କରୁଛନ୍ତି ସେମାନଙ୍କୁ ଭାଇ ପଡ଼ିବ, ଷ୍ଟ୍ରାଇକ୍ ପଡ଼ିବ, ଡେଫିନେଟଲି ଷ୍ଟ୍ରାଇକ୍ ପଡ଼ିବ ସେମାନଙ୍କୁ, ଚ୍ୟାନେଲ୍ ଡିଲେଟ୍ ହେଇଯିବ। ତ ସେଥିପାଇଁ ଆଉ ମୋତେ ସେମାନେ କହିଲେ। ଓକେ, ତ ଏଇଟା ଯେଉଁ ଭିଡ଼ିଓ ରହିବ କେବଳ କେବଳ ମିଷ୍ଟର କୋରାପୁଟିଆ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ରହିବ। ଅନ୍ୟମାନେ ଯଦି ଡବିଂ କରିବା ପାଇଁ ଭାଇ କୋସିସ କରୁଛନ୍ତି, କର ଭାଇ, ମୋ କଥା ନ ମାନିଲେ ଭାଇ ଚ୍ୟାନେଲ୍ ଡିଲେଟ୍ ହେଇଯିବ, ପରେ ଆଉ କହିବନି ଭାଇ କହିନଥିଲା ତମେ। ମାନେ ବହୁତ ଲୋକ ମୋତେ କହୁଛନ୍ତି କି ତମର ଚ୍ୟାନେଲରେ କ'ଣ ମାନେ କ୍ଲେମ୍ ପଡ଼ୁନି କି, ଷ୍ଟ୍ରାଇକ୍ ପଡ଼ୁନି କି? ଭାଇ, ଆମେ ତାଙ୍କ ସହିତ କଥା ହେଇକି କରୁଛୁ, ତାଙ୍କ ମାନେ ପରମିସନ୍ ଥାଉଛି ଭାଇ ଆମ ପାଖରେ। ଓକେ, ଗୋଟେ ବୁଝିବା କଥା, ମାନେ ଏମିତି ନୁହଁ କି ଆପଣମାନେ ଭାବିବେନି କି ମାନେ ଏତେ ଦିନ ହେଇଗଲା, ମାନେ ଏବେ କାହିଁକି ମାନେ ପ୍ରୋବ୍ଲେମ ହେଲା, ଆଗରେ ତ କିଛି ପ୍ରୋବ୍ଲେମ ହଉନଥିଲା, ବର୍ତ୍ତମାନ କ'ଣ ପାଇଁ ପ୍ରୋବ୍ଲେମ ହେଲା, ସେଟା ଟିକେ ବୁଝିବା ପାଇଁ ପଡ଼ିବ। ଓକେ, ବର୍ତ୍ତମାନ ସେମାନେ ଆମକୁ ପରମିସନ ଦେଇ ଦେଇଛନ୍ତି, ଆମ ଭିତରେ ଏଗ୍ରିମେଣ୍ଟ ହେଇଯାଇଛି। ତ କିଛି ଦିନ ପରେ ଆପଣମାନେ ଦେଖିପାରିବେ ପ୍ରହ୍ଲାଦ ଭାଇର ଭିଡ଼ିଓ। ଆଉ ଅନ୍ୟମାନେ ଯେଉଁଟା କହୁଛନ୍ତି କି ଭାଇ ତମର ଟିକେ ଷ୍ଟ୍ରାଇକ୍ ପଡ଼ୁନି କି ଆଉ କ୍ଲେମ୍ ପଡ଼ୁନି କି ବୋଲିକି, ତ ଭାଇ ଅବଶ୍ୟ ଜାଣିବା କଥା, ଜଣେ ଯଦି ତାଙ୍କ ଭିଡ଼ିଓ ହିଁ ଅପଲୋଡ଼ କରୁଛି ତ କିଛି କଥା ଥିବ। ଓକେ, କିଛି ଲୋକ ଭାଇ କହୁଥିଲେ କି ତୋତେ ମାନେ ପରମିସନ୍ ନଥିବ। ଓକେ, ମାନେ ଏମିତିରେ ମୁଁ ୟୁଟ୍ୟୁବ୍ର ଆଲଗୋରିଦମ୍ ସବୁ ଜାଣିଛି, ମାନେ କିଛି ଲୋକ କହିଥିଲେ ମୁଁ ଜାଣିଛି ୟୁଟ୍ୟୁବ୍ର ଆଲଗୋରିଦମ୍ ସବୁ। ଭାଇ, 2016ଠୁ ୟୁଟ୍ୟୁବ୍ରେ ଅଛି, ଏଇଟା କେତେ ନମ୍ବର ଚ୍ୟାନେଲ୍ ମୁଁ ବି ଜାଣିନି। ଓକେ, 2016ଠୁ ମୁଁ ମାନେ ୟୁଟ୍ୟୁବ୍ରେ କାମ କରୁଛି। ଆଗରେ ଯେଉଁମାନେ ଜାଣିନାହାନ୍ତି, ମୁଁ ମାନେ ଆଗରେ ରିମିକ୍ସ କରିକି ଅପଲୋଡ଼ କରିବାର। ଏବେ ଦେଖନ୍ତୁ, ଏଇଟା ମୋର ଆମ ଷ୍ଟୁଡ଼ିଓ ଏଇଟା। ଓକେ, କିନ୍ତୁ ଲୋକ ଜାଣିପାରୁନାହାନ୍ତି ଏବେ ନୂଆ ଷ୍ଟୁଡ଼ିଓ ଖୋଲିଛି। ହଁ, ନୂଆ ଷ୍ଟୁଡ଼ିଓ ଖୋଲିଛି ଭାଇ, କିନ୍ତୁ ମ୍ୟୁଜିକ୍ର ନଲେଜ ମୋତେ ଆଗରୁ ଥିଲା, ବର୍ତ୍ତମାନ ଟଚ୍ ହିଁ ଛାଡ଼ି ଦେଇଥିଲି। ଓକେ, ମାନେ କି ମାନେ ବହୁତ ଲୋକ ଜାଣିଛନ୍ତି କି ନା ଏମାନେ ଖାଲି ଡବିଂ କରୁଛି। ଭାଇ, ଛୋଟବେଳରୁ କେତେ ମାନେ ପରିଶ୍ରମ କରିକି ଏଇ ଷ୍ଟେଜରେ ପହଞ୍ଚିଛି ମୁଁ। ଏମିତି କେତେଟା ଚ୍ୟାନେଲ୍ ଡିଲେଟ୍ ହେଇଛି। ଆଉ ଗୋଟେ କଥା ଭାଇ, ମୋତେ ପାର୍ଟନର ମ୍ୟାନେଜର ମିଳିଥିଲା, ୟୁଟ୍ୟୁବର ପାର୍ଟନର ମ୍ୟାନେଜର ମିଳିଥିଲା ଆମ, ଯେଉଁଟାକି ବହୁତ କମ୍ ଲୋକଙ୍କୁ ମିଳେ।
ଓକେ, ବହୁତ କମ୍ ଲୋକଙ୍କୁ ମିଳେ ୟୁଟ୍ୟୁବର ପାର୍ଟନର ମ୍ୟାନେଜର। ମୋତେ ମିଳିଥିଲା ଭାଇ ସେଇଟା। ମୁଁ ଯଦି ୟୁଟ୍ୟୁବର ଆଲଗୋରିଦମ ଜାଣିନଥାନ୍ତି, ଏଇ ଷ୍ଟେଜରେ ମୁଁ ପହଞ୍ଚି ପାରିନଥାନ୍ତି। ମେନ୍ କଥା ତ, ଓକେ, ସେଇଟା ବୁଝିବା ଦରକାର। ଗୋଟେ ମାନେ ଅବଶ୍ୟ ଗୋଟେ ଚ୍ୟାନେଲରେ ଜଣଙ୍କର ଚ୍ୟାନେଲ କିଏ ଉଠେଇକି ପକଉଛି, ତାର କିଛି ରିଜନ୍ ଥିବ। ଅନ୍ୟ ଚ୍ୟାନେଲର କାହିଁକି ପକଉନାହିଁ? ଓକେ, ତାର ଗୋଟେ ରିଜନ୍ ଥିବ। ତ ବର୍ତ୍ତମାନ ଆଉ ଟେନସନ୍ ନେବାର କିଛି ନାହିଁ, ଆମ ଭିତରେ ଏଗ୍ରିମେଣ୍ଟ ହେଇଯାଇଛି। ତ ନିଶ୍ଚୟ ଆପଣମାନଙ୍କୁ ପଲାଦ ଭାଇର ଭିଡ଼ିଓ ମିଳିଯିବ। ତ ଭାଇମାନେ, ଯେଉଁମାନେ ବି ତାଙ୍କ ଭିଡ଼ିଓକୁ ଅପଲୋଡ଼ କରିଛ ନିଜ ଚ୍ୟାନେଲରେ, ଡିଲିଟ୍ କରିଦିଅ, ନହେଲେ ଚ୍ୟାନେଲରେ ଷ୍ଟ୍ରାଇକ୍ ଆଇବାର ସମ୍ଭାବନା ଅଛି। ଯେତେବେଳେ ତାଙ୍କ ନଜରରେ ପଡ଼ିଯିବ ଭାଇ, ଷ୍ଟ୍ରାଇକ୍ ପଡ଼ିବାଟା ପଡ଼ିବ ଚ୍ୟାନେଲରେ। ଓକେ, ଆଉ ମିଷ୍ଟର କୋରାପୁଟିଆ ୟୁଟ୍ୟୁବ୍ ଚ୍ୟାନେଲ ଫ୍ୟାମିଲି, ଆପଣମାନଙ୍କୁ ମିଳିଯିବ ପଲାଦ ଭାଇର ଭିଡ଼ିଓ, ଆଗକୁ ଆସିବ। ତ ଯେଉଁମାନେ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟରେ ଆପଣମାନଙ୍କର ମତ ଜଣାନ୍ତୁ। ଆଗକୁ ମଧ୍ୟ ବହୁତ ଭଲ ଭଲ ଭିଡ଼ିଓ ଆସିବ ଆମର ପଲାଦ ଭାଇର ଭିଡ଼ିଓ। ମିଷ୍ଟର କୋରାପୁଟିଆ ୟୁଟ୍ୟୁବ୍ ଚ୍ୟାନେଲରେ କେବଳ ପଲାଦ ଭାଇର ଭିଡ଼ିଓ ଆସିବ। ତ ଆଶା କରୁଛି ଆପଣମାନଙ୍କୁ ଏଇ ଗୁଡ୍ ନ୍ୟୁଜ୍ଟା ଭଲ ଲାଗିଛି। ନିଶ୍ଚୟ ଭଲ ଲାଗିଥିବ ଭାଇ, ମୋତେ ବି ବହୁତ ଭଲ ଲାଗିଲା। ଓକେ, ତ ସବସ୍କ୍ରାଇବ୍ କରିଦିଅ ଜଲ୍ଦି ଜଲ୍ଦି, ଆଗକୁ ଆସିବ ଆମର ନୂଆ ଭିଡ଼ିଓ। ଏବଂ ଆମ ମ୍ୟୁଜିକ୍ ଚ୍ୟାନେଲଟାକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ ଫ୍ରେଣ୍ଡସ୍। ଡିସ୍କ୍ରିପ୍ସନର ଲିଙ୍କ୍ ଦେବି, ସେଠି ଆମର ମ୍ୟୁଜିକ୍, ଗୀତ, ଭିଡ଼ିଓ, ଆଲବମ୍, ଫିଲ୍ମ ସବୁ ଆସିବ। ଓକେ, ତ ସବସ୍କ୍ରାଇବ୍ କରିଦିଅନ୍ତୁ ମିଷ୍ଟର କୋରାପୁଟିଆ ମ୍ୟୁଜିକ୍କୁ ଏବଂ ଯେଉଁମାନେ ସବସ୍କ୍ରାଇବ୍ କରୁନାହାନ୍ତି ଭାଇମାନେ, ମିଷ୍ଟର କୋରାପୁଟିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you for watching, bye.